ନଭେମ୍ବର 9ରେ କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ସକାଳ 9ରୁ ଦିନ 12ଟା ଯାଏଁ ଦୀପ ଜାଳି ଘଣ୍ଟ ବଜାଇ ସବୁ ଜଗନ୍ନାଥ ମନ୍ଦିର ଆଗରେ କରିବ ପ୍ରତିବାଦ। ଚାରିଦ୍ୱାର ଖୋଲିବା ଦାବିରେ ପୁଣି ଥରେ ଚେତାବନୀ ଦେଲା କଂଗ୍ରେସ। କାର୍ତ୍ତିକ ପୂର୍ବରୁ ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା ଦାବିପତ୍ର। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ସାରା ରାତି ଚାଲିଲା ଜୁଆ ଖେଳ। କିଛି ଲୋକ ବାଜି ଜିତିଥିବା ବେଳେ ଆଉ କିଛି ସର୍ବସ୍ୱାନ୍ତ। ନିୟନ୍ତ୍ରଣ କରିବାକୁ ଚଢ଼ାଉ ଜାରି ରଖିଛି ପୋଲିସ। ଏପର୍ଯ୍ୟନ୍ତ ଗିରଫ ହେଲେଣି 600ରୁ ଅଧିକ। କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ ଘଟଣାରେ ଜଣେ ମୃତ, 5 ଗୁରୁତର, 36 ଆହତ। ଘଟଣାସ୍ଥଳ ଅଭିମୁଖେ ଏନ୍ଏସ୍ଜିର 8 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। ହସ୍ପିଟାଲକୁ ସଜାଗ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବେ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ୱାର୍ଡ ମେମ୍ବରଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତି ଗାଁରେ 10 ଜଣଙ୍କୁ ଟ୍ରେନିଂ ଦେବ ରେଡ୍କ୍ରସ୍। ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି। କଳାକାରଙ୍କ କଳି ଭିତରେ ରାଜନୀତି ପଶିବାକୁ ନେଇ ବଢ଼ିଲା ଅସନ୍ତୋଷ। ରାଜନୀତି ନ କରିବାକୁ ଅଭିନେତା ଅଖିଲ ନାୟକଙ୍କ ଅପିଲ। ସେପଟେ ନରସିଂହଙ୍କ ପରେ ମନୋଜଙ୍କ ସମର୍ଥନରେ ଲମ୍ବି ଚାଲିଛି ପଶ୍ଚିମ ଓଡ଼ିଶା ନେତାଙ୍କ ସମର୍ଥନ। ମନ୍ କି ବାତ୍ରେ ମୋ ମାଟି ମୋ ଦେଶ କଥା କହିଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 31ରେ କର୍ତ୍ତବ୍ୟ ପଥରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେରା ଯୁବା ଭାରତ ସଂଗଠନର ହେବ ଶୁଭାରମ୍ଭ। ପାର୍ବଣ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଉଭୟ ଦଳର ଚୂଡ଼ାନ୍ତ ଏକାଦଶ ଅପରିବର୍ତ୍ତିତ। କ୍ରମାଗତ ଷଷ୍ଠ ମ୍ୟାଚ୍ ଜିତି ସେମିଫାଇନାଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କଂଗ୍ରେସ କରିବ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା ନଭେମ୍ବର 9 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା ସହିତ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିବ ଦଳ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ କରାଯିବ। ଗତ 16 ତାରିଖ ଦିନ କଂଗ୍ରେସ ପକ୍ଷରୁ ପୁରୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଏବଂ ରତ୍ନଭଣ୍ଡାର ମରାମତି ଆଦି ଦାବିରେ ଆନ୍ଦୋଳନ ହୋଇଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ଦେଇଥିଲେ। 28 ତାରିଖ ଭିତରେ ଏନେଇ ପଦକ୍ଷେପ ନେବାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ହେଲେ ମଧ୍ୟ ଏହି ଦାବି ପୂରଣ ହୋଇନଥିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ନେଇ କଂଗ୍ରେସ ଘୋଷଣା କରିଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, କଂଗ୍ରେସର ଦୁଇଟି ଦାବି ରହିଛି। ମୁଖ୍ୟ ଦାବି ଦୁଇଟି ରହିଲା କି ଶ୍ରୀମନ୍ଦିରର ଚାରିଦ୍ୱାର ଯଥାଶୀଘ୍ର ଖୋଲାଯାଉ। ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ଅନେକ ଶ୍ରଦ୍ଧାଳୁ ହବିଷ୍ୟାଳି ବର୍ତ୍ତମାନ ଶ୍ରୀମନ୍ଦିର ଯିବେ। ଯେହେତୁ ଚାରିଦ୍ୱାର ଖୋଲା ହେଇନି, ସେଥିପାଇଁ ସେମାନେ ଅନେକ ଅସୁବିଧାକୁ ସାମ୍ନା କରୁଛନ୍ତି, ଭିଡରେ ଫସୁଛନ୍ତି, ଯାହାକି ଆପଣ ଦେଖିଥିଲେ ଆମରି ଚ୍ୟାନେଲରେ ହିଁ କିଛି ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଇଥିଲେ କି ସେମାନେ କେତେ ଭିଡରେ ଠିଆ ହେଇକି ଅସୁବିଧାକୁ ସାମ୍ନା କରୁଛନ୍ତି। ତେଣୁ ଏଇ ଯୋଉ ଦାବି ରହିଛି ଚାରିଦ୍ୱାର ଖୋଲାଯାଉ ଆଉ ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଉ, ଏଇ ଦାବିକୁ ନେଇକି ପୂର୍ବରୁ 16 ତାରିଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଂଗ୍ରେସ ସ୍ମାରକପତ୍ର ଦେଇଥିଲା ଆଉ ପୁରୀରେ ଏକ ବଡ ସମାବେଶ ରାଲି ମଧ୍ୟ କରିଥିଲା। ଆଉ ସରକାରଙ୍କୁ ଆଜି 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କଣ୍ଟ ମଧ୍ୟ ଦେଇଥିଲା। ଆ ଭିତରେ ଯଦି ସରକାର କଂଗ୍ରେସ ଏଇ ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। ସେ ଅନୁସାରେ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଓ ଆଜି କଣ୍ଟ ପୁରି ଯାଇଛି। ସରକାର କଂଗ୍ରେସର ଦାବିକୁ ପୂରଣ କରିନାହାନ୍ତି, ଚାରିଦ୍ୱାର ଖୋଲା ଯାଇନାହିଁ, କାର୍ତ୍ତିକ ମାସ ବି ଆରମ୍ଭ ହେଇଗଲାଣି, ଶ୍ରଦ୍ଧାଳୁଙ୍କ ଭିଡ ମଧ୍ୟ ଜମିଲାଣି, ତା ସହ ରତ୍ନ ଭଣ୍ଡାର ମଧ୍ୟ ଖୋଲା ଯାଇନାହିଁ। ତେଣୁ ଆସନ୍ତା ନଭେମ୍ବର 9 ତାରିଖରେ ଏହି ଦାବିକୁ ଦୋହରାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ। ସାରା ଓଡ଼ିଶାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ। ଓଡ଼ିଶାର ସମସ୍ତ ବ୍ଲକ, ସବ୍ ଡିଭିଜନ ଓ ଏନ୍ଏସିରେ ଥିବା ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ସକାଳ 9ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ ଚାଲିବ। ଏ ସତ୍ୟାଗ୍ରହରେ ଘଣ୍ଟ, ବାଜା, ଦୀପ ଆଳତି କରାଯିବ ଜଗନ୍ନାଥ ମନ୍ଦିର ସାମ୍ନାରେ। ତା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୁନର୍ବାର ଏକ ସ୍ମାରକପତ୍ର ଦିଆଯିବ। ତେବେ ରତ୍ନ ଭଣ୍ଡାରର ଗଣତି, ମଣତି, ମରାମତି ସହ ବେଦାନ୍ତ ନେଇଥିବା ଜମିକୁ ମଧ୍ୟ ଲୋକଙ୍କୁ ଫେରାଇ ଦିଆଯାଉ, ତା ସହ ଚାରିଦ୍ୱାର ଯଥାଶୀଘ୍ର ଖୋଲାଯାଉ, ଶ୍ରୀମନ୍ଦିର ପ୍ରଶାସକ ଏକଥା ଶୁଣନ୍ତୁ, ସରକାର ଶୁଣନ୍ତୁ, ଏଇ ସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଶ୍ରୀମନ୍ଦିର ଇସ୍ୟୁକୁ ନେଇକି ଓଡ଼ିଶାରେ ଥିବା ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ଯାଉଛି ନଭେମ୍ବରରେ ସକାଳ 9ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ। ଏହା କରାଯିବ। ତେବେ ଭକ୍ତଙ୍କ ଉଦ୍ବେଗକୁ କେମିତି କଂଗ୍ରେସ ଉତ୍ଥାପନ କରିବ, ଏହି ପ୍ରସଙ୍ଗକୁ କେମିତି ଏକ ମୁଦ୍ଦା ବନେଇବ ଓ ସରକାର ଏହି ଯୋଉ ରହିଛି ଦାବି କଂଗ୍ରେସର ତାକୁ ଉପଲବ୍ଧି କରନ୍ତୁ, କାହିଁକି ଉପଲବ୍ଧ ଭାବୁନାହାନ୍ତି, ଏଇ ଦାବି ପୂରଣ କରାଗଲେ ଶ୍ରଦ୍ଧାଳୁଙ୍କ ପାଇଁ ଏହା ସୁବିଧା କରାଯିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏହି ସମୟରେ ଶ୍ରୀମନ୍ଦିରରେ ପୁରୀରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ ଜମେ, ତେଣୁ ବର୍ତ୍ତମାନ ତ କରୋନା କଟକଣା ନାହିଁ, କିଛି ନାହିଁ, ତ ଚାରିଦ୍ୱାରକୁ କାହିଁକି ବନ୍ଦ କରାଯାଇଛି?
ତ ଏନେଇ ଗୋଟିଏ ଦାବି ମଧ୍ୟ ରହିଥିଲା ମୌସୁମୀ ଯେ କାର୍ତ୍ତିକ ମାସ ପୂର୍ବରୁ ଦ୍ୱାର ଖୋଲି ଦିଆଯାଉ, ସେ ଦାବି ପୂରଣ ହୋଇନାହିଁ ଏବଂ ତାପରେ ଇଏ ସଂକୀର୍ତ୍ତନ ସତ୍ୟାଗ୍ରହ। ନଜର ରହିବ ଯେ ଆଗକୁ ପରିସ୍ଥିତି କ'ଣ ହେଉଛି, ଚାରିଦ୍ୱାର ଖୋଲାଯାଉଛି ନା ଦଳ ଆହୁରି ତୀବ୍ର କରିବ ତାର ଆନ୍ଦୋଳନ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ଚାଲିଛି। ଛୋଟ ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ଜୁଆ ଖେଳୁଛନ୍ତି। ଗଞ୍ଜାମରୁ ଆସିଥିବା କିଛି ଚିତ୍ର ଉପରେ ପ୍ରଥମେ ଆପଣ ନଜର ପକାନ୍ତୁ। ଟିଭି ପରଦାରେ ସେହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେଉଁଠି ପାଳି ପଡ଼ିଛି ତ ଆଉ କେଉଁଠି ତାସ ଖେଳ ଚାଲିଛି। ଆଉ ଏହି ଦୃଶ୍ୟ କହୁଛି ଯେ ଗଞ୍ଜାମ ଲୋକଙ୍କ ଭିତରେ ଜୁଆ ଖେଳକୁ ନେଇ କେତେ ଉତ୍ସାହ। ଅନେକ ଏହି ଖେଳରେ ଟଙ୍କା ଲଗାଇ ଯଦିଓ ବାଜି ଜିତୁଛନ୍ତି, ଆଉ କିଛି ସର୍ବସ୍ୱାନ୍ତ ବି ହେଉଛନ୍ତି। ପାର୍ବଣ ବେଳେ ଜୁଆ ଖେଳ ଅଧିକ ଚାଲିଥିବା ସୂଚନା ରହିଛି। ଆଉ ଏହାକୁ ଦେଖି ପୋଲିସ ବି ଚଢ଼ାଉ ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ ଚଳିତ ମାସ ଆରମ୍ଭରୁ ଏଯାବତ 684 ଜଣ ଜୁଆ ଖେଳି ଗିରଫ ହୋଇଥିବା ବେଳେ 19,34,310 ଟଙ୍କା ଜବତ ହୋଇଛି। 45ଟି ବାଇକ୍ ଜବତ ହୋଇଛି। ମୋଟ 130ଟି ମାମଲା ରୁଜୁ ହୋଇଛି। ଏହା ଥିଲା ଗଞ୍ଜାମ ଜିଲ୍ଲାର ଚିତ୍ର। ତେବେ କେବଳ ବ୍ରହ୍ମପୁର ପୋଲିସ 36ଟି ଜୁଆ ଖେଳକୁ ନେଇ ମାମଲା ରୁଜୁ କରିଥିବା ବେଳେ ଜବତ ହୋଇଛି 7,74,132 ଟଙ୍କା। 215 ଜଣ ଅଟକ ରହିଥିବା ବେଳେ 78ଟି ମୋବାଇଲ ଫୋନ୍, 41ଟି ଗାଡ଼ି ଜବତ ହୋଇଛି। ବଡ଼ କଥା ହେଉଛି ଜୁଆ ଖେଳିବା ଏବଂ ଖେଳାଇବା ବେଆଇନ ଜାଣି ମଧ୍ୟ ବହୁ ଲୋକ ଏହାକୁ ଖେଳୁଛନ୍ତି, ଏଥିରେ ସାମିଲ ହେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ତିରୁପତି ନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜୁଆ ଖେଳିବା ବେଆଇନ ବୋଲି ଆମେ ଜାଣିଛୁ, କିନ୍ତୁ ତା ସତ୍ତ୍ୱେ ପ୍ରତ୍ୟେକ ବର୍ଷ ମୁଖ୍ୟତଃ କୁମାର ପୂର୍ଣ୍ଣିମା ଉତ୍ସବରେ ଗଞ୍ଜାମରେ ଏଇଭଳି ଚିତ୍ର ଆମେ ବାରମ୍ବାର ଦେଖିବାକୁ ପାଉ।
ଉତ୍କଳୀୟ ପରମ୍ପରାରେ ଓଷା ବ୍ରତ ପର୍ବପର୍ବାଣୀ ପାଳିତ ହୁଏ। ତା ଭିତରେ ଆମର କୁମାର ପୂର୍ଣ୍ଣିମା ଏକ ଓଷା। ଏ ଭିତରେ କୁଆଁରୀ କନ୍ୟାମାନେ ଜହ୍ନିଓଷା ପାଳନ କରିଥାନ୍ତି। ସେମାନେ ଆଶ୍ୱିନ ଠାରୁ କାର୍ତ୍ତିକ ପହିଲା ଯାଏଁ ଗ୍ରାମରେ ଏବଂ ସହରର ସ୍ଥାନେ ସ୍ଥାନେ ସେମାନେ ପାଳନ କରି ଚଉଁରା ଗଛ ମୂଳେ ଜହ୍ନିଓଷା ପାଳନ କରନ୍ତି। ସେଦିନ ଉଦଯାପନ କରନ୍ତି କୁମାର ଉତ୍ସବରେ। କୁମାର ଉତ୍ସବ ଦିନ ସେମାନେ ସମୟ ପାଇଥାନ୍ତି। ତେଣୁ ପୌରାଣିକ ଆଖ୍ୟା ଅନୁଯାୟୀ ସେମାନେ ଘରେ ଘରେ କଉଡ଼ି ଖେଳିଥାନ୍ତି। କିନ୍ତୁ ପରେ ପରେ ଏବେ କିଛି ଦିନ ତଳେ ଲୋକେ ଲୁଡ଼ୁ ଖେଳିଲେ, ତାପରେ ଲୁଡ଼ୁ ପରେ ଏବେ ତାସ ଖେଳ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ତାସ ଖେଳ ଦ୍ୱାରା ବହୁତ ଖରାପ ଅଛି। ମୁଁ ଯାହା ଦେଖିଛି ଗଞ୍ଜାମ ଜିଲ୍ଲାରେ ଅବସର ସମୟରେ ଶାଶୁ ବୋହୂ ଖେଳନ୍ତି, ଦିଅର ସହିତ ଭାଉଜ ଖେଳେ, ଏବଂ ଯେଉଁଠି ଲକ୍ଷ୍ମଣ ରେଖା ଅଛି ମାନେ ଦେଢ଼ଶୁର ସହିତ ଭାଇ ବୋହୂ ଖେଳିଦେଏ, ଜ୍ୱାଇଁ ପୁଅ ସହିତ ଶାଶୁ ଖେଳିଦେ। ଏ ପରମ୍ପରା ଯେଉଁ ଅଛି ତା ଲକ୍ଷ୍ମଣ ରେଖା ଭିତରେ ଓଡ଼ିଆର ପରମ୍ପରା ଯାଇ ରହିବାକୁ ପଡ଼ିବ। କିନ୍ତୁ ଏମାନେ ତାସ ଖେଳିବା ଦ୍ୱାରା ମହାଭାରତ ସୃଷ୍ଟି ହେଇଥିଲା। ତେଣୁ ତାସ ଖେଳରୁ ଦୂରେଇ ରୁହନ୍ତୁ ଏବଂ ମାନେ ବାଟି ଲଗାଇ ପଇସା ଦ୍ୱାରା କି ଟଙ୍କା ଦ୍ୱାରା ତାସ ଖେଳନ୍ତୁ ନାହିଁ, ଏହା ମୋର ଅନୁରୋଧ।
ଯେତେବେଳେ ସାର୍ ପରିବାର ଲୋକ ଏକାଠି ହୁଅନ୍ତି ଏଇ ପୂଜା ପାର୍ବଣ ସମୟରେ, ହୁଏତ ପରମ୍ପରାକୁ ରକ୍ଷା କରିବା ପାଇଁ ଘର ଭିତରେ ବସି ଖେଳି ହେବ, କିନ୍ତୁ ଏଭଳି ଟଙ୍କା ଲଗାଇ ବାଜି ଲଗାଇ ଜୁଆ ଖେଳିବା ବା ଏଭଳି ଭାବରେ ଢଙ୍ଗରେ ତାସ ଖେଳିବାକୁ ହୁଏତ ଗ୍ରହଣ କରାଯିବା ଉଚିତ ନୁହଁ, ଯେଉଁଥିପାଇଁ ପୋଲିସ ମଧ୍ୟ ଆକ୍ସନ ମୋଡରେ ରହୁଛି।
ଠିକ କଥା, ପୋଲିସ ପୁରା ଆକ୍ସନ୍ ମୋଡ଼ରେ ରହୁଛନ୍ତି। ସେମାନେ ଯଦି ଏଠି ଜୁଆ ଖେଳ ଦେଖନ୍ତି ଚଢ଼ାଉ କରନ୍ତି। ମୁଁ ନଜର ରଖିଛି ସେମାନେ ବହୁତ ଜୁଆ ଖେଳ ଉପରେ ଚଢ଼ାଉ କରିଛନ୍ତି ମଧ୍ୟ, ଆଉ ଲୋକେ ମଧ୍ୟ ଜାଣି ସୁଦ୍ଧା ଜୁଆ ଖେଳୁଛନ୍ତି। ଆଉ ଜୁଆ ଖେଳିବା ଦ୍ୱାରା ସର୍ବଶାନ୍ତ ମଧ୍ୟ ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଖେଳନ୍ତୁ, ଘର ଭିତରେ ମା ଭଉଣୀ ସହିତ ଭାଇ ଭଉଣୀ ସହିତ ଖେଳିପାରିବେ, କିନ୍ତୁ ବାଜି ଲଗାନ୍ତୁନି, ଟଙ୍କା ଖେଳନ୍ତୁନି, ଏହା ଅନୁରୋଧ।
କିନ୍ତୁ ଯଦି ଘର ଭିତରେ ସେମାନେ ପରିବାର ଲୋକଙ୍କ ଭିତରେ ହସ ମଜା ପାଇଁ ଗୋଟେ ସମୟ ବିତାଇବା ପାଇଁ ଏ ଖେଳ ଖେଳୁଛନ୍ତି, ତାହେଲେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ ଅନେକ ସମୟରେ ସାର୍ ଆମେ ଦେଖୁଛୁ ଯେ ବାହାରେ ଲୋକଙ୍କ ସହିତ ଏଭଳି ଜୁଆ ଖେଳିବା ବା ତାସ ଖେଳିବା ଦ୍ୱାରା ଅନେକ ବିବାଦ ବି ମୁଣ୍ଡ ଟେକୁଛି, ଅନେକ ଅଘଟଣ ଘଟୁଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ସଚେତନ ହେଉନାହାନ୍ତି। ପ୍ରତ୍ୟେକ ବର୍ଷ ଏହି ସମାନ ଚିତ୍ର ହିଁ ଆମେ ଦେଖିବାକୁ ପାଉଛୁ।
ଗୋଟେ ଦିନ ମାନେ ଜହ୍ନିଓଷା ଅବସର ସମୟଟା ସେମାନେ ସମୟ ପାଆନ୍ତି, ଘର ଭିତରେ ମା ଭଉଣୀ ମାନେ ସାଙ୍ଗସାଥି ଇଏ ନିଜର ବନ୍ଧୁବାନ୍ଧବଙ୍କୁ ଧରିକି ଖେଳିପାରିବେ, କିନ୍ତୁ ମଜା ମଜଲିସରେ ଏମିତି ଖେଳିପାରିବେ। କିନ୍ତୁ ବାଜି ଲଗାଇକି ତାପରେ କିଛି ଲୋକ ରୁଣ୍ଡ ହୁଅନ୍ତି, ଘର ଘରକୁ ଯାଆନ୍ତି, ଘରେ ସ୍ତ୍ରୀ ଲୋକମାନେ ଅନ୍ୟ ଘରକୁ ଯାଇକି ଖେଳିବାଟା କାହିଁ ମୋତେ କାହିଁ ପସନ୍ଦ ଲାଗେ ନାହିଁ। ସେମାନେ ଯଦି ଖେଳୁଛନ୍ତି ନିଜ ଘର ଭିତରେ ନିଜର ଭାଇ ଭଉଣୀ ଘର ସମ୍ପର୍କ ଭିତରେ ଖେଳନ୍ତୁ, କିନ୍ତୁ ଘରୁ ବାହାରକୁ ବାହାରିକି ଶାଶୁ ଯାଇଥିବ ଗୋଟେ ଘରକୁ, ବୋଉ ଯାଇଥିବ ଆଉ ଗୋଟେ ଘରକୁ, କାହିଁ ଏ କଥା ମୋତେ ଠିକ୍ ଲାଗେ ନାହିଁ। ଓଡ଼ିଆ ପରମ୍ପରା ଅନୁଯାୟୀ ସେମାନେ ଯାଆନ୍ତି ମଧ୍ୟ, ମାନେ ଏ ସମୟରେ ପୁରା ସାହି ସାହିରେ ମାନେ ଗୋଟେ କିଛି ସ୍ତ୍ରୀ ଲୋକ ମିଶିଯାଆନ୍ତି, ଖେଳି ଦିଅନ୍ତି। ଗୋଟେ ଦିନ ଖେଳିବେ, ମାସ ଯାକ ମଧ୍ୟ ଆଗେ ଖେଳୁଥିଲେ, କିନ୍ତୁ ବାଜି ଲଗାଇ ଖେଳନ୍ତୁ ନାହିଁ, ପଇସା ଲଗାଇ ଖେଳନ୍ତୁ ନାହିଁ। ମଜା ପାଇଁ ଗୋଟେ ଦିନ ଜହ୍ନି ଓଷାର ଅବସର ମାନେ ସମୟ ପାଉଛନ୍ତି, ବିସର୍ଜନ କରିକି ଆସିଲେ, ତାପରେ ମଧ୍ୟ ଘର ଭିତରେ କିଛି ମାନେ ସମ୍ପର୍କୀୟଙ୍କ ସହିତ ବନ୍ଧୁବାନ୍ଧବ ସହିତ ଗୋଟେ ମଜା ପାଇଁ ଗୋଟିଏ ଦିନ ଗୋଟେ ଖେଳିପାରିବେ, କିନ୍ତୁ ବାଜି ଲଗାଇ ଖେଳିବାଟା, ଟଙ୍କା ଖେଳିବାଟା
କିନ୍ତୁ କିଛି ଚିତ୍ର ସାର୍ ଆମେ କଏଦ କରିଥିଲୁ କ୍ୟାମେରାରେ, ଯେଉଁ ଚିତ୍ରରେ ଆମେ ଦେଖିବାକୁ ପାଇଲୁ ଯେ ବୟସ୍କ ବ୍ୟକ୍ତି କିମ୍ବା ପୁରୁଷ ଲୋକ ନୁହନ୍ତି, ଛୋଟ ଛୋଟ ପିଲା ବି ବସିଛନ୍ତି, ସେମାନେ ମଧ୍ୟ ଏଇ ଖେଳ ଖେଳୁଛନ୍ତି।
ମାନେ ଗୋଟେ କ'ଣ ମାନେ ଶାଶୁ ଯାଇଥିବ ବୋଉ ଯାଇଥିବ, ପିଲାଟା ରହିବ, ସେ ମଧ୍ୟ ଛୋଟ ତାସ ଧରିକି ସେ ମାନେ ତାର ଦୃଷ୍ଟି ପଡ଼ିବ, ତା ମା ଖେଳୁଛି, ତା ଭଉଣୀ ଖେଳୁଛି, ସେ ଗୋଟେ ଛୋଟ ତାସ ମିଳେ ଆଗେ ସେମାନେ ପରସ୍ପର ମଧ୍ୟରେ ଖେଳି ଦିଅନ୍ତି। ତାପରେ ସେ ଯେଉଁ ଖେଳଟାକୁ ଏମାନେ ଆକଟ କରିବା କଥା, ନାଇଁ ଛୋଟ ପିଲା ତୁ ଆଜି ଖେଳିଲୁ ଆଉ କେବେ ଖେଳିବୁନୁ, ସେଇ ତାସଟାକୁ ନେଇକି ମଧ୍ୟ ଯେଉଁ ଛୋଟ ତାସଟାକୁ ସେମାନେ ଲୁଚାଇବାକୁ ପଡ଼ିବ ଆଉ ପୁରା ଆକଟ କରିବାକୁ ପଡ଼ିବ। ଯଦି ଆକଟ ନ କଲେ ପିଲା ଆଗକୁ ମାଡ଼ିଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ, ସମୟ ପାଇଁ ଧନ୍ୟବାଦ। କେରଳରେ ଘଟିଥିବା ବିସ୍ଫୋରଣରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ବିସ୍ଫୋରଣରେ ଆଇଇଡିର ବ୍ୟବହାର ହୋଇଥିବା ନେଇ ସୂଚନା ରହିଛି। କେରଳ ଡିଜିପି ଏନେଇ ସୂଚନା ଦେଇଛନ୍ତି। ବିସ୍ଫୋରଣ ପାଇଁ ଆଇଇଡି ବୋମା ବ୍ୟବହାର ହୋଇଥିବା ନେଇ ସୂଚନା ଦେଇଛନ୍ତି କେରଳ ଡିଜିପି। ଇଏ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଏହି ବିସ୍ଫୋରଣରେ ଆଇଇଡି ବୋମାର ବ୍ୟବହାର ହୋଇଥିବା ନେଇ ଡିଜିପି ସୂଚନା ଦେଇଛନ୍ତି। ତେବେ ପୁରା ଘଟଣା କିଛି ଏଭଳି ରହିଥିଲା। ପ୍ରାର୍ଥନା ଚାଲିଥିବା ବେଳେ ବୋମା ଫୁଟିଥିଲା। କେରଳ ଏର୍ଣ୍ଣାକୁଲମ କଲାମାସେରୀ କନଭେନସନ ସେଣ୍ଟରରେ ଏଭଳି ବିସ୍ଫୋରଣ ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟରେ ଥିବା ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। କଲାମାସେରୀ କନଭେନସନ ସେଣ୍ଟରରେ 3 ଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଶେଷ ଦିନ ଥିଲା। ଆରମ୍ଭ ପୂର୍ବରୁ ଲୋକେ ଏକାଠି ହୋଇ ପ୍ରାର୍ଥନା କରୁଥିଲେ, ଆଉ ଏହି ସମୟରେ ହିଁ ଏଭଳି ବିସ୍ଫୋରଣ ଘଟିଥିଲା। କନଭେନସନ ହଲରେ ପ୍ରାୟ 2000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। ସେହିଭଳି ଆଉ ସେହି ସମୟରେ ଏଭଳି ବିସ୍ଫୋରଣ କିଭଳି କାହିଁକି ଘଟିଲା ଆଉ ଏ ବିସ୍ଫୋରଣ ପଛରେ କିଏ ରହିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରି ଘଟଣାସ୍ଥଳ ଅଭିମୁଖେ ଯାଇଛନ୍ତି ଏନ୍ଏସ୍ଜି ଏବଂ ଏନ୍ଆଇଏର ଟିମ୍। ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହିତ ଏ ଘଟଣା ବାବଦରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କଥା ହୋଇଛନ୍ତି। ଆଉ ଏ ଘଟଣାରେ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ କେରଳ ଡିଜିପିଙ୍କ ତରଫରୁ ସାମ୍ନାକୁ ଆସୁଛି ଯେ ଏଇ ଘଟଣାରେ ବା ଏ ବିସ୍ଫୋରଣରେ ଆଇଇଡି ବୋମାର ବ୍ୟବହାର କରାଯାଇଛି। ବିସ୍ଫୋରଣରେ 36 ଜଣ ଆହତ ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଆଁରେ ପୋଡ଼ି ହୋଇ 10 ଜଣ ଗୁରୁତର ଅଛନ୍ତି। ଯାଞ୍ଚ ପାଇଁ ଏନ୍ଆଇଏ ଏବଂ ଏନ୍ଏସ୍ଜିର ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି।
ଏବେ ଆତଙ୍କୀ ଆକ୍ରମଣର ଆଶଙ୍କା କରାଯାଇଛି। କର୍ଣ୍ଣାଟକ ଏର୍ଣ୍ଣାକୁଲମ କଲାମେଶ୍ୱରୀରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଇସାଇଙ୍କ ପ୍ରାର୍ଥନା ସଭା ବେଳେ ଏହି ବିସ୍ଫୋରଣ ହୋଇଥିଲା। ତେବେ କନଭେନସନ ସେଣ୍ଟରରେ ପାଖାପାଖି 2000 ଲୋକ ଉପସ୍ଥିତ ରହିଥିଲେ। ଲୋକଙ୍କ ଭିଡ଼ ଭିତରେ ବୋମା ଫୁଟିଥିଲା। ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 36 ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ବିସ୍ଫୋରଣ ବାବଦରେ ଗୃହମନ୍ତ୍ରୀ କଥା ହୋଇଛନ୍ତି। ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଯାଉଛନ୍ତି ଏନ୍ଆଇଏର ଟିମ୍। ଏନ୍ଏସ୍ଜି ଟିମ୍ ମଧ୍ୟ ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଯିବ ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଯାଞ୍ଚ କରିବା ଆରମ୍ଭ କରିଛନ୍ତି। କେରଳରେ ବିସ୍ଫୋରଣ ପରେ ୟୁପିରେ ହାଇ ଆଲର୍ଟ ଜାରି ହୋଇଛି। କାନପୁର, ବାରାଣାସୀ, ଅଲିଗଡ଼ରେ ହାଇ ଆଲର୍ଟ ଜାରି ହୋଇଛି। ୟୁପି ଏଟିଏସ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। 2 ଦିନ ତଳେ ପାଲେଷ୍ଟାଇନ ସମର୍ଥନରେ ସଭା ହୋଇଥିଲା। ମଲପୁରମ ସଭାରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ହମାସ ନେତା। ଆଉ ଏହାର 2 ଦିନ ପରେ ବିସ୍ଫୋରଣକୁ ନେଇ ସନ୍ଦେହ ବଢ଼ିଛି।
Today morning at 9:30, 9:40 a.m. approximately, there was an explosion in Zamra International Convention Center, Kalamassery, in which one person died and 36 persons are undergoing treatment as per our information. In that convention center, Jehovah's Witness regional convention was happening, and all our senior officers, including the Commissioner of Police and others, are at the spot. They are investigating the matter. Our additional DG Law and Order is already on the way. He will be reaching soon, and myself will be reaching the incident place shortly. And we are examining the all angles, and we will find out who is behind this, and we will take very stringent action. At the same time, I would request everyone to maintain peace, remain calm, and I also request that no provocative posts or hate posts should be posted on the social media. If anybody is doing such thing, we will take very stringent action against them also.
Incident of a bomb blast in a prayer meeting of the Christian community in Cochin is a shocking incident. It is disturbing to note that Kerala is becoming a place where such incidents are happening, which is considered to be a terrorist act. The Home Minister has already spoken to the Chief Minister of Kerala. I have also had a telephone call with the Chief Minister. The central agencies have already started the inquiries regarding this incident, and I am sure that they will go to the details of the incident and find out who and what are the reasons for this and who have are behind this incident.
Odisha ବିପର୍ଯ୍ୟୟ ପ୍ରଶମନ ଦିବସ। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଏହାର ଭିତ୍ତିଭୂମି ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରତି ଘରୁ ସୃଷ୍ଟି କରାଯିବ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ୱାର୍ଡ ମେମ୍ବରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରଶିକ୍ଷଣ ନେବେ। ସବୁ ଗାଁରେ 10 ଜଣଙ୍କୁ ରେଡ୍କ୍ରସଙ୍କ ପକ୍ଷରୁ ଟ୍ରେନିଂ ଦିଆଯିବ। ସବୁ ପଞ୍ଚାୟତଗୁଡ଼ିକରେ ଲାଗିବ ଅଟୋମେଟେଡ୍ ୱେଦର ଏବଂ ରେନ୍ ଗଜ୍ ଷ୍ଟେସନ। 3000 ପଞ୍ଚାୟତ ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ଯୋଗାଇବ। ଏହା ସହିତ ସବୁ ସରକାରୀ ଅଧିକାରୀ ବିପର୍ଯ୍ୟୟ ମୁକାବିଲା ତାଲିମ ନେବେ। ସେଭଳି ବିପର୍ଯ୍ୟୟ ନେଇ ମୁକାବିଲାରେ ଗତ 10 ବର୍ଷରେ ଅନେକ ପରିବର୍ତ୍ତନ ଆସିଛି। ରାଜ୍ୟର ପ୍ରାୟ 20ଟି ଓଡିଆର୍ଏଫ୍ ଟିମ୍ ଥିବାବେଳେ ଏବେ ସବୁ ଜିଲ୍ଲାରେ ଓଡିଆର୍ଏଫ୍ ଟିମ୍ ରହିବାର ବ୍ୟବସ୍ଥା କରାଯାଉଛି।
ଆଗକୁ କିଛି ଏଭଳି କିଛି ହୁଏ ତାହେଲେ କିପରି ଭାବରେ ମୁକାବିଲା କରାଯିବ, ତେଣୁ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନିଅନ୍ତି ନବୀନ ପଟ୍ଟନାୟକ ମହୋଦୟ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବିଭାଗକୁ ଷ୍ଟ୍ରେନ୍ଥେନ୍ କରାଗଲା।
ଏବଂ ଯେଉଁମାନେ କାମ କରୁଥିଲେ ବିଭାଗରେ, ବିଶେଷ ଭାବେ ଅଗ୍ନିଶମ କୁହନ୍ତୁ, ଓଡ୍ରାଫ କୁହନ୍ତୁ ଏବଂ ସାଧାରଣ ଲୋକମାନେ ଭଲେଣ୍ଟିୟର୍ସ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଆଉ ରେସ୍କ୍ୟୁ କିପରି ଭାବରେ ସେ ସମୟରେ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚି ପାରିବ, ଏ ସମସ୍ତ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାଠୁ ଓଡ଼ିଶା ନେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ଜିରୋ କାଜୁଆଲିଟି ଆଧାରରେ ଆମେ ଏ ବିଭାଗ ଆମେ କାମ କରୁ। ଏବଂ ଯାହା ସବୁ ଯନ୍ତ୍ରପାତି ଆଜି ମିଳିଛି, ଯେଉଁଟା ଆମେ ଜାଣିପାରୁଛେ ସୂଚନା କେନ୍ଦ୍ର ସବୁ, ସେଥିପାଇଁ ମଧ୍ୟ ସୁବିଧା ହେଉଛି।
ତିନୋଟିରେ ଆମେ ଓଡ଼ିଶାରେ ଗୁଡ଼ାଏ ଲୋକ ମୃତ୍ୟୁବରଣ କରୁଛନ୍ତି ତିନୋଟି ଘଟଣା ପାଇଁ। ଗୋଟେ ହେଉଛି ସାପ କାମୁଡ଼ା, ଦ୍ୱିତୀୟଟି ହେଉଛି ଆପଣଙ୍କର ଲାଇଟନିଂ ବଜ୍ରାଘାତ, ଆଉ ତୃତୀୟଟି ହେଉଛି ଆମର ଡ୍ରାଉନିଂ, ବୁଡ଼ି ଯାଉଛନ୍ତି ସେମାନେ ସବୁ, ସେଥିପାଇଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେଇଟା ଅତି ଦୁଃଖଦାୟକ ଘଟଣା। ଆମେ ତାକୁ କିପରି କଣ୍ଟ୍ରୋଲ କରିବୁ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସ୍ନେକ୍ ବାଇଟ୍ରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କିପରି ତାକୁ କରାଯିବ ତାର ଗୋଟେ ଓରିଏଣ୍ଟେସନ୍ ଆମେ କରୁଛୁ। ତୃଣମୂଳ ସ୍ତରରୁ ସବୁ ଲୋକମାନଙ୍କୁ ଶିକ୍ଷା ଦିଆଯିବ, ଡ୍ରାଉନିଂ ଉପରେ ସଚେତନତା ସୃଷ୍ଟି କରାଯିବ। ଏବଂ ତୃତୀୟ ହେଉଛି ଆମର ଯେଉଁଟା ବଜ୍ରାଘାତ, ସେଥିପାଇଁ ବ୍ୟାପକ ଭାବରେ ତାଳ ଗଛ ଆମେ ରୋପଣ କରିବୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜରିଆରେ ଏସ୍ଆର୍ସିଙ୍କ ତରଫରୁ ଆମେ ଅର୍ଥ ବ୍ୟବସ୍ଥା କରିବୁ, ଯାହାଦ୍ୱାରା କି ଲାଇଟନିଂ ଆରେଷ୍ଟର ଯେଉଁଟା ଆଗାମୀ ଅତୀତରେ ଆପଣମାନେ ଦେଖିଥିବେ ଲାଇଟନିଂ ଆରେଷ୍ଟର ହିସାବରେ ତାଳ ଗଛ କାମ କରୁଥିଲା, ତେଣୁ ତାକୁ ଆମେ ବ୍ୟାପକ ଭାବରେ ତାଳ ଗଛ ରୋପଣ କରିବା ପାଇଁ ଦୃଷ୍ଟି ଦେଉଛୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଫୁଲି ପ୍ରିପେୟାର୍ଡ ଅଛୁ। ଓଡ୍ରାଫ୍ ଏବେ 20ଟି ଜିଲ୍ଲାରେ ଅଛି, ତାକୁ 30 ଜିଲ୍ଲାକୁ ନିଆଯିବ, ସବୁଆଡ଼େ ନେବାଯାଏ ଆମେ ସରକାରଙ୍କର ଅନୁମୋଦନ ପାଇଁ ଆମେ ପ୍ରସ୍ତାବ ଦେଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ କହୁଛନ୍ତି ଯେ ଗୋଟିଏ ଲୋକର ମଧ୍ୟ ଯେମିତି ଅସୁବିଧା ହେବ ନାହିଁ, ଯେଉଁଟା ବାହାନାଗା ଇନସିଡେଣ୍ଟରେ ଆମେ ଦେଖିଲେ ତ୍ୱରିତ ବେଗରେ ଆମେ ସବୁ ମିଶିକିରି ଗୋଟେ ଟିମ୍ ହିସାବରେ ଆମେ କାମ କଲେ, ସେଇଭଳିଆ ଟିମ୍ ମନୋଭାବ ଦେଇ ଆମେ କାମ କରିବୁ। ଧନ୍ୟବାଦ। ଆମର SDMF ଗୋଟେ ଅଛି, SDMF ଗୋଟେ କମ୍ପୋନେଣ୍ଟ ଅଛି ଆମର disaster management fund, state disaster management fund. ସେଇ ପଇସାରେ ଆମେ କ୍ଲାଇମେଟ୍ ରେଜିଲିଏଣ୍ଟ ଭିତ୍ତିଭୂମି କରିବୁ। ଆପଣ ଦେଖିଥିବେ ଭିଡ଼ିଓରେ ଗୋଟେ ପୁରୀ ଜିଲ୍ଲାରେ ଗୋଟେ ରୋଡ ତିଆରି ହେଇଛି, ଲୁଣା ପାଣି ଆଗରୁ ଯେଉଁଟା ପଶି ଯାଉଥିଲା, ବର୍ତ୍ତମାନ ଲୁଣା ପାଣିକୁ ତାକୁ ରୋକାଯାଇପାରିଛି। ଆଜି ଯେଉଁ ୱାର୍ଲଡ ବ୍ୟାଙ୍କ ଟିମ୍ ଆସିଛନ୍ତି ସେମାନେ ଯାଉଛନ୍ତି ସେଟା ଦେଖିବା ପାଇଁ। ଏବଂ ବହୁତ ଜାଗାରେ ଆମେ ଦେଖିଛେ ଯେମିତି କଣାସ ବ୍ଲକ ଅନ୍ୟାନ୍ୟ ଅଞ୍ଚଳରେ ଲୋ ଲାଇଂ ଏରିଆରେ ଟିକେ ଯଦି ବର୍ଷା ହେଉଛି, ଅଧିକ ବୃଷ୍ଟିପାତ ହେଉଛି, କାହିଁକିନା ବୃଷ୍ଟିପାତ ଆଜିକାଲି ଅନଇଭିନ୍ ହେଉଛି, ଗୋଟେ ଗୋଟେ ଦିନରେ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି। ଏବଂ ବର୍ଷାର ଯେଉଁ ସେଟା ପରିମାଣ, ଯେଉଁ ଫ୍ରିକ୍ୱେନ୍ସି ଅଫ୍ ବର୍ଷା ଯେଉଁଟା ହେବା କଥା ସେଇଟା ନ ହେଇକରି ଅଳ୍ପ କିଛି ସମୟ ଭିତରେ ବହୁତ ଅଧିକା ବର୍ଷା ହେଉଛି। ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଲୋ ଲାଇଂ ଏରିଆରେ ରୋଡ ସବୁ ବୁଡ଼ି ଯାଉଛି। ତେଣୁ ରୋଡ ଗୁଡ଼ିକ କିପରି ଉପରକୁ କରାଯିବ, ତାକୁ ରେଟ୍ରୋଫିଟିଂ କରାଯାଇପାରେ କିମ୍ବା ନୂଆ ପୁରା ତିଆରି କରାଯିବ, ଏବଂ ୱାଟର ରିସୋର୍ସେସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ କିପରି ଠିକ୍ କରାଯିବ।
ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ ପଶ୍ଚିମ ଓଡ଼ିଶାର ଜଣଙ୍କ ପରେ ଜଣେ ନେତା ବାହାରିବାରେ ଲାଗିଛନ୍ତି। ମନୋଜଙ୍କ ବାସନ୍ଦକୁ ନିନ୍ଦା କରିବା ସହିତ ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ବି ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଅଭିନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ତେବେ କଳାକାରଙ୍କ କଳି ଭିତରେ ରାଜନୀତି ପଶିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନ୍ୟ କିଛି କଳାକାର। ଏଥିରେ ରାଜନୀତି ନ କରିବାକୁ ଅପିଲ କରିଛନ୍ତି ବରିଷ୍ଠ ଅଭିନେତା ଅଖିଳ ପଟ୍ଟନାୟକ। ସେହିପରି ପ୍ରଯୋଜକ ସଂଘକୁ ଏଭଳି ବିବାଦ ସୃଷ୍ଟି ନ କରିବାକୁ ଅପିଲ କରିଛନ୍ତି ଅଖିଳ।
ଗୋଟିଏ ଭାଷା ହେଉଛି ଓଡ଼ିଶା ଭାଷା। ଓଡ଼ିଆ ଭାଷାରେ ଆମେ ସିନେମା ବନେଇଲେ ଠିକ୍ ଅଛି। ମୁଁ ବ୍ରହ୍ମପୁରର ଲୋକ, ମୁଁ ବ୍ରହ୍ମପୁର ଭାଷାରେ କଲି, ଅସୁବିଧା କୋଉଠି ରହିଲା? ଅସୁବିଧା ଏଠି କୋଉଠି ବିଭାଜନ ହେଲା? ମୋର ସିନେମାଟାରେ ମୁଁ ବି ବିଗତ ଦିନରେ ପ୍ରଡ୍ୟୁସର ଥିଲି, ମୋତେ ବି ହଲ୍ ଦିଆଯାଇନଥିଲା, ମୋତେ ବି ହଇରାଣ କରାଯାଏ। ଏଠି ନିୟମ ଅଛି। ଏଟାକୁ ମୋର କଥା ଉକ୍ତିଟାକୁ କେହି ଖରାପ ଢଙ୍ଗରେ ନେବେନି, ସମସ୍ତେ ମାନସିକତା ସୁଦୃଢ଼ କରି ଶୁଣନ୍ତୁ ଏଟାକୁ। ଯେ ମୁଁ କହିବା କଥା ଯେ ଦଶହରା ଆଉ ରଜ ସେଠି କ'ଣ କେବଳ ବିଗ୍ ଷ୍ଟାର ରହିବେ, ଆଉ କିଏ ରହିବେନି? ଯଦି ମନୋଜ ମିଶ୍ର ସେଠି ପାଠ ପଢ଼ି ଗୋଟେ ପ୍ରଡ୍ୟୁସରକୁ ପଟେଇ ଗୋଟେ ଫିଲ୍ମଟି ବନେଇଲେ ଏବଂ ସେ ବନେଇକିରି ଓଡ଼ିଶାରେ ଚାଲିଲା, ୟା ଭିତରେ ଗୋଟେ ବଡ଼ ଖେଳ ଅଛି ଆଜ୍ଞା। ମୋର କହିବାର ଦମ୍ଭୋକ୍ତି ଅଛି ବୋଲି ମୁଁ କହୁଛି। କ'ଣ ଖେଳ? ସେ ଖେଳଟି ହେଉଛି ନୂଆ ଆକ୍ଟରମାନଙ୍କର ସିନେମାକୁ ଆମେ ରଜ ମହୋତ୍ସବ, ରଥଯାତ୍ରା, ଯେଉଁ ନ୍ୟୁ ଇୟର ଏଠି ଆମେ ପକେଇଦେବୁନି ଗୋଟେ ମନ ଭିତରେ ଅଛି। ଏବଂ ତାର କାର୍ପଟଦାର ହେଉଛନ୍ତି ପୁରୁଣା ପ୍ରଡ୍ୟୁସର ମାନେ, ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ମିଶିକିରି। ଇଏ ଆଗରୁ ଇଏ ନାଟକ ଚାଲିଥିଲା ଏବଂ ସେ ନାଟକରେ ମୁଁ ଆଜ୍ଞା ପଡ଼ିଥିଲି, 1 କୋଟି ହଇରାଣ ହେଇଥିଲି, ମୁଁ ବହୁତ ତଳକୁ ଯାଇଥିଲି, ସ୍କୁଟର ଧରି ବୁଲୁଥିଲି। ଏ ଢଙ୍ଗରୁ ପୁଣି ଉଠିକିରି ଠିଆ ହେବାକୁ ମୋତେ ଆଜ୍ଞା ଲାଗିଗଲା 5 ବର୍ଷ। ମୋ ବୟସ ନଷ୍ଟ ହେଇଗଲା, ମୁଁ ଆଉ ହିରୋ ହେବା ଯେଉଁ ରେସ୍ରେ ରହିବା ସକ୍ଷମ ହେଲିନି।